ଯେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଜେରା କରାଯାଉଛି, ପ୍ରଥମ ପର୍ଯ୍ୟାୟରେ 3 ଘଣ୍ଟା ଜେରା କରାଗଲା। ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ ପଚାରିଥିଲେ ଇଡିର ତଦନ୍ତକାରୀ ଅଫିସର। ବରିଷ୍ଠ ତିନି ଅଧିକାରୀ ତାଙ୍କୁ ଜେରା କରିଥିଲେ। ପ୍ରକୃତରେ ନ୍ୟାସନାଲ ହେରାଲ୍ଡ ମାମଲାରେ କିଭଳି ଭାବରେ ମନି ଲଣ୍ଡରିଂ କରାଯାଇଥିଲା, ସେ ନେଇ ପ୍ରଶ୍ନ ପଚାରିଥିଲେ। ପ୍ରକୃତରେ ତଥ୍ୟ କ'ଣ ଆସୁଛି ଯେ ରାହୁଲ ଗାନ୍ଧୀଙ୍କୁ ଇଡିର ଅଧିକାରୀ କ'ଣ ପ୍ରଶ୍ନ ପଚାରିଥିଲେ ଆଉ ରାହୁଲ ଗାନ୍ଧୀ କ'ଣ ଉତ୍ତର ରଖିଥିଲେ, ତା ଉପରେ ଟିକେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କୁ ଇଡିର ମାରାଥନ ଜେରା କରାଯାଇଛି। ଇଡିର ଦିଲ୍ଲୀ ଅଫିସରେ ରାହୁଲ ଗାନ୍ଧୀଙ୍କୁ ଜେରା କରାଯାଇଛି ଆଉ ରାହୁଲକୁ ପୁଣି ଥରେ ହାଜର ହେବା ପାଇଁ ମଧ୍ୟ ଇଡି କହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ପୁଣି ମଧ୍ୟ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ମାରାଥନ ଜେରା କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ 3 ଘଣ୍ଟା ଧରି ଜେରା କରିଥିଲେ ଇଡିର ତିନି ଅଫିସର। ଯେଉଁ କୁହାଯାଉଛି ତିନି ଅଫିସର ତାଙ୍କୁ 3 ଘଣ୍ଟା ଧରି ଜେରା କରିଥିଲେ। ଅନେକ ରୋଚକ ତଥ୍ୟ ମଧ୍ୟ ଇଡି ହାତରେ ଲାଗିଛି ଏବଂ ପ୍ରକୃତରେ ନ୍ୟାସନାଲ ହେରାଲ୍ଡ ମାମଲାରେ କ'ଣ ଅନିୟମିତତା ହେଇଥିଲା, କିଭଳି ଭାବରେ ମନି ଲଣ୍ଡରିଂ ହେଇଥିଲା ଏବଂ ବିଦେଶରେ ଥିବା ସମ୍ପତ୍ତିକୁ ନେଇ ମଧ୍ୟ ପଚରା ଉଚରା କରିଛି ଇଡି। ପ୍ରକୃତରେ ବିଦେଶରେ ଥିବା ସମ୍ପତ୍ତି ସେ ଦିଗରେ ମଧ୍ୟ କିଛି ଜାଣିବା ପାଇଁ ଚାହିଁଛି ଇଡି ଏବଂ ଏ ଦିଗକୁ ମଧ୍ୟ ଅଧିକ ଅନୁସନ୍ଧାନ କରୁଛି। ରାହୁଲ ଗାନ୍ଧୀଙ୍କୁ ଏ ଦିଗରେ ମଧ୍ୟ ଅଧିକ ପଚରା ଉଚରା କରିଛି। ତା ସହିତ କେଉଁ ଏ ଯେଉଁ ମନି ଲଣ୍ଡରିଂରେ କାହାର ସମ୍ପୃକ୍ତି ଥିଲା, ପ୍ରକୃତରେ ସୋନିଆ ଗାନ୍ଧୀଙ୍କ ପରିବାର ସମ୍ପୃକ୍ତି ଥିଲା ନା ଆଉ କାହାର ସମ୍ପୃକ୍ତି ଥିଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିଛି ଏବଂ ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ବାବଦରେ ମଧ୍ୟ ଜେରା କରାଯାଇଛି। ବିଦେଶୀ ଆକାଉଣ୍ଟକୁ ଯେଉଁ ନେଇ ପ୍ରଶ୍ନ ଆସୁଛି, ସେ ଦିଗରେ ମଧ୍ୟ ତଦନ୍ତକାରୀ ସଂସ୍ଥା ପ୍ରଶ୍ନ ପଚାରିଛନ୍ତି। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲେ ଇଡିର ତିନି ଅଧିକାରୀ। ଯେଉଁ ତିନି ବରିଷ୍ଠ ଅଧିକାରୀ ତଦନ୍ତ କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ମାରାଥନ ଜେରା କରୁଛନ୍ତି। ଅଫିସରଙ୍କ ଭିତରେ ଦୁଇ ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ କିଛି ସନ୍ତୋଷଜନକ କଲା ଭଳିଆ ତଥ୍ୟ ମଧ୍ୟ ଦେଇନଥିଲେ। ତେଣୁ ତାଙ୍କୁ ଦ୍ୱିତୀୟ ବାର ମଧ୍ୟ ଜେରା ପାଇଁ ଡକାଯାଇଛି, ଜେରା ମଧ୍ୟ ଚାଲିଛି। ପ୍ରକୃତରେ ଇଏ ବହୁତ ପୁରୁଣା ମାମଲା। ଏଥିରେ ରାହୁଲ ଗାନ୍ଧୀଙ୍କର ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ କେମିତି ମନି ଲଣ୍ଡରିଂ ହେଇଥିଲା, ସେ ନେଇ ମଧ୍ୟ ଜେରା ବେଳେ ଏଭଳି କିଛି ପ୍ରଶ୍ନ ପଚରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଜେରା ପରେ ଗଙ୍ଗାରାମ ହସ୍ପିଟାଲ ଯାଇଥିଲେ ରାହୁଲ ଗାନ୍ଧୀ, ଏଇଥିପାଇଁ ଯେ ହସ୍ପିଟାଲରେ ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ସେଠି ମଧ୍ୟ ଭେଟିଥିଲେ। ସୋନିଆ କରୋନା ସଂକ୍ରମିତ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ରାଜନୈତିକ ଦିଗ ଆସୁଛି ଯେ କଂଗ୍ରେସ ସାରା ଦେଶରେ ଆଜି ପ୍ରତିବାଦ କରୁଛି ଏବଂ ଇଡି ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେ ଦାୟିତ୍ୱ ନିର୍ବାହ କରୁନି, ରାଜନୈତିକ ଆକ୍ରୋଶ ଭିଣ୍ଡିକ୍ଟିଭ ହେଇ ଏଭଳି ଜେରା କରୁଛି ବୋଲି ମଧ୍ୟ କଂଗ୍ରେସର ତମାମ ନେତା ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି, ପ୍ରତିବାଦ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି ଯେ ତଦନ୍ତକାରୀ ସଂସ୍ଥା ଉପରେ ଭରସା ପାଉନି। ତଦନ୍ତକାରୀ ସଂସ୍ଥା କେନ୍ଦ୍ର ସରକାରଙ୍କ ଦ୍ୱାରା, ମୋଦି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି କଂଗ୍ରେସର ତମାମ ନେତା ଆଜି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଇଡିର ଏଭଳି ଯେଉଁ ସମନ କାର୍ଯ୍ୟକ୍ରମକୁ ସେମାନେ ଜୋରଦାର ବିରୋଧ କରୁଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ଯାହା କରୁଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏଇଟା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଆଉ ରାହୁଲ ଗାନ୍ଧୀକୁ ଯେତେବେଳେ ପର୍ଯ୍ୟନ୍ତ ସେଥିରୁ ନ ଛାଡ଼ିଛନ୍ତି ଅଫିସରୁ, ଆମେ ଧାରଣାରେ ଏଠି ବସିଥିବୁ।
ଆଜି ଭାରତବର୍ଷରେ ଏଭଳି ଏକ ସରକାର ଅଛି, ଯେଉଁମାନେ ନଥୁରାମ ଗଡ଼ସେର ନୀତି ଆଦର୍ଶରେ ଅନୁପ୍ରାଣିତ। ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ଲୋକ ଆଜି ଭାରତର ଶାସନଭାର ହାତକୁ ନେଇଛନ୍ତି। ଏବଂ ଅତୀତରେ ମନେ ପକାଇ ଦେଉଛି, ଜର୍ମାନୀରେ ଯେମିତି ଗଣତନ୍ତ୍ର ନାଁରେ ହିଟଲର ଶାସନ ଚାଲିଥିଲା ଏବଂ ଶେଷରେ ସେ ଶାସନର ଧ୍ୱଂସ ହେଲା, ଠିକ୍ ସେମିତି ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋଦି, ସେ ବୋଧେ ହିଟଲରର ଦ୍ୱିତୀୟ ରୂପ। ଗଣତନ୍ତ୍ର ନାଁରେ ଶାସନକୁ ଆସି ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି, ଏକଛତ୍ରବାଦ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ବିରୋଧୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ବିଜେପି ଦଳର ସମ୍ପତ୍ତି, ସାରା ସମ୍ପତ୍ତି ଯେଉଁ ଅଛି, 8 ବର୍ଷ ମନ୍ତ୍ରିତ୍ୱରେ ସେ ତାଙ୍କର ତ ଅଫିସ 1000 100 କୋଟି, 500 କୋଟି, 1000 କୋଟି ଟଙ୍କାରେ ଯେଉଁ ତାଙ୍କ ଦଳ ଅଫିସ ତିଆରି କରି ତାକୁ ତଦନ୍ତ କରିବା ଦରକାର। ଏବଂ ଇଡି ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ତଦନ୍ତ କରିବା ଦରକାର। ଇଏ କଂଗ୍ରେସ ଦଳ ପ୍ରତି ତାଙ୍କର ଯେଉଁ ଜାଣିଶୁଣିକିରି ଆକ୍ଷେପ କରୁଛନ୍ତି, ଏଇଟା ନିନ୍ଦନୀୟ।
ପ୍ରତିହିଂସା ପରାୟଣ ରାଜନୀତିର ନଗ୍ନ ଉଦାହରଣ ହେଉଛି ଆଜିର ସରକାରଙ୍କ ନିଷ୍ପତ୍ତି, ମୋଦିଙ୍କ ନିଷ୍ପତ୍ତି, ଦମନମୂଳକ ରାଜନୀତି ଭାରତବର୍ଷରେ ଚାଲିବ ନାହିଁ। ଯେତେବେଳେ ଦମନମୂଳକ ଲୀଳା ଆରମ୍ଭ ହେଇଛି, ସେତେବେଳେ ସେ ସରକାର ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ସଂଖ୍ୟା ତା ପଛରେ ଥାଉନା କାହିଁକି, ତାର ପତନ ହେଇଛି। ତେଣୁ ଆମର ଦୁର୍ଭାଗ୍ୟ ଯେ ଇଡି ହାତ ବାରିଶ ହେଇଛି, ଆଜ୍ଞାର ଦାସ ହେଇଛି, ଆଇନର ଦାସ ହେଇନାହିଁ। ଆଇନକୁ ଅଣଦେଖା କରୁଛି ଏବଂ ବଚସ୍କର ସାଜି ପ୍ରଧାନମନ୍ତ୍ରୀଙ୍କର ବେଆଇନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି କଂଗ୍ରେସର ନେତାଙ୍କୁ, ବିରୋଧୀର ସ୍ୱରକୁ ଚପେଇ ଦେବାକୁ ଚାହୁଁଛି। କଂଗ୍ରେସ ନିରବିବ ନାହିଁ କିମ୍ବା ପଛକୁ ଯିବ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ୟାର ଅନ୍ତ ନ ଘଟିଛି।
ଯେତେବେଳେ କଂଗ୍ରେସ ନେତା ନିଶାନା କରୁଛନ୍ତି କେନ୍ଦ୍ର ସରକାରକୁ, ମୋଦି ସରକାରକୁ ଯେ ପକ୍ଷପାତିତା କରୁଛି, ଅନ୍ୟପଟେ ଇଡିର ତଦନ୍ତକୁ ନେଇ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ସିଧାସଳଖ ମଧ୍ୟ କଂଗ୍ରେସ ନେତାଙ୍କୁ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି ଆଉ ଦୁର୍ନୀତିକୁ ସୁରକ୍ଷା ଦେଉଛନ୍ତି କଂଗ୍ରେସ ନେତା, ଏଭଳି କିଛି ମଧ୍ୟ କଟାକ୍ଷ କରୁଛନ୍ତି କଂଗ୍ରେସ ନେତାଙ୍କୁ। ପ୍ରକୃତରେ ସ୍ମୃତି ଇରାନୀଙ୍କର କ'ଣ ପ୍ରତିକ୍ରିୟା ଥିଲା, ଆସନ୍ତୁ ଶୁଣିବା।
जो जेल से बेल पर हैं, उन्होंने घोषणा की है कि आओ दिल्ली को घेरो, क्योंकि हमारा भ्रष्टाचार पकड़ा गया है। कांग्रेस शासित राज्यों के वरिष्ठ नेताओं को विशेष आमंत्रित किया गया है। इन्वेस्टिगेटिव एजेंसी के ऊपर दबाव डालना खुलेआम, कांग्रेस की इस रणनीति को आप क्या नाम देंगे? भ्रष्टाचार के किन मुद्दों पर राहुल गांधी को तलब किया गया है, उन पर थोड़ा विचार करें। एक ऐसी कंपनी 1930 के दशक में गठित होती है जिसका काम है अखबार का प्रकाशन। उस कंपनी का नाम एसोसिएटेड जर्नल लिमिटेड। उस वक्त जिसके शेयर होल्डर थे 5000 से ज्यादा स्वतंत्रता सेनानी और जिस पर अब कब्जा है गांधी खानदान का। जिस अखबार के प्रकाशन के लिए स्वतंत्रता सेनानी शेयर होल्डर्स सुनिश्चित की गए, उसकी शेयर होल्डिंग एक परिवार को इसलिए दी गई ताकि वो अखबार का प्रकाशन ना करें, बल्कि रियल एस्टेट का बिजनेस करें।
ଏ ଦିଗରେ ଅଧିକ ବିଶ୍ଳେଷଣ କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଇଡିରେ ହାଜର ହେଉଛନ୍ତି, ଅନ୍ୟପଟେ ଇଡି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଇଡିର ଭୂମିକାକୁ ନେଇ ପ୍ରଶ୍ନ କରୁଛନ୍ତି ଯେ ତଦନ୍ତକାରୀ ସଂସ୍ଥା କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି କଂଗ୍ରେସ ନେତା ପ୍ରତିବାଦ କରୁଛନ୍ତି। ଏହାର ଭିତରେ ରାହୁଲ ଗାନ୍ଧୀଙ୍କୁ 3 ଘଣ୍ଟା ଜେରା ସରିଲାଣି ଏବଂ ଦ୍ୱିତୀୟ ଥର ମଧ୍ୟ ଜେରାରେ ସମ୍ମୁଖୀନ ହେଉଛନ୍ତି ରାହୁଲ ଗାନ୍ଧୀ। ପ୍ରକୃତରେ ଏହାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ରାହୁଲ ଗାନ୍ଧୀ, ପ୍ରକୃତରେ ଗାନ୍ଧୀ ପରିବାର ଇଏ ମନି ଲଣ୍ଡରିଂ କାରବାରରେ ସମ୍ପୃକ୍ତି ଅଛନ୍ତି କି ନାହିଁ?
ଦେଖନ୍ତୁ, ଏଇ ଯୋଉ କାରବାରରେ ମୁଁ ଭାବୁଛି ୟା ଦେହରେ ମନି ଲଣ୍ଡରିଂ କାରବାର ଯୋଉଟା କୁହାହଉଛି ଥିଲା, ମତେ କାହିଁ ତ ଜଣାପଡୁନି ମନି ଲଣ୍ଡରିଂ କାରବାର ନୁହେଁ। କିନ୍ତୁ ଏ ଘଟଣାରେ ହେଇଛି କଥା ଯାହା ସ୍ମୃତି ଇରାନୀ ମଧ୍ୟ କହୁଛନ୍ତି ଯେ ଆସୋସିଏଟ ପ୍ରେସର ଏଇଟା କମ୍ପାନୀ ନ୍ୟାସନାଲ ହେରାଲ୍ଡ, ଇଏ ସ୍ୱାଧୀନତା ସଂଗ୍ରାମ ସମୟରେ ହେଇଥିଲା। କିନ୍ତୁ ଯିଏ କରିଥିଲେ ସେ ହଉଛନ୍ତି ପଣ୍ଡିତ ନେହେରୁ। ସିଏ ତାଙ୍କର ଅନ୍ୟ ସାଥୀମାନଙ୍କୁ ନେଇକି ଏ କାଗଜ ଏଷ୍ଟାବ୍ଲିଶ କରିଥିଲେ। ଆପଣ ଯେମିତି କୁହନ୍ତୁ, ଓଡ଼ିଶାରେ ମଧ୍ୟ ଅନେକ କଥା ହେଇଛି, ଯେମିତି ସମାଜ ବି ଆରମ୍ଭ ହେଇଛି, ପରବର୍ତ୍ତୀ ପ୍ରଜାତନ୍ତ୍ର ବି ଆରମ୍ଭ ହେଇଛି। କଥା ହଉଛି ସେ କରିଥିଲେ, କିନ୍ତୁ ଏଥିରେ ଯୋଉମାନେ ଥିଲେ, ସେ କହିବା କଥା ଯୋଉମାନେ ଥିଲେ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ ମଧ୍ୟ ସେଇ ପଣ୍ଡିତ ନେହେରୁ ହିଁ ଆକୁ ଗୋଟେ ପ୍ରକାର ଚଲାଉଥିଲେ। ତାର ପ୍ରଥମ ସମ୍ପାଦକ ସ୍ୱାଧୀନତା ପରେ ଚଳପତି ରାଓଙ୍କ ଭଳିଆ ଲୋକ ୟାର ସମ୍ପାଦକ ଥିଲେ। କିନ୍ତୁ ସେ ମ୍ୟାନେଜ କଲେ ଯେ କାଗଜଟି ଏବଂ ଇଏ ସଂସ୍ଥା ଯେମିତି ଅନ୍ୟ କାଗଜ ମାନେ ଜମି ପାଇଛନ୍ତି, ସେମାନେ ମଧ୍ୟ ଜମି ପାଇଛନ୍ତି। ବିଭିନ୍ନ ଜାଗାରେ ପବ୍ଲିକେସନ ହଉଥିଲା, ଇଂରେଜୀରେ ବାହାରୁଥିଲା, ହିନ୍ଦୀରେ ବାହାରୁଥିଲା, ଉର୍ଦ୍ଦୁରେ ବାହାରୁଥିଲା। କିନ୍ତୁ କଥା ହଉଛି କାଳକ୍ରମେ ତାର ପରିଚାଳନାଗତ ଅସୁବିଧା ଦେଖାଗଲା। ଆପଣ ଦେଖନ୍ତୁ, ପ୍ରଥମେ ନେହେରୁ ବୁଝିଲେ, ତାପରେ ଇନ୍ଦିରା ଗାନ୍ଧୀ ବୁଝିଲେ, ତାପରକୁ ସେଇଟା ଗଡ଼ି ଗଡ଼ି ଆସିଛି। କିନ୍ତୁ ଗୋଟେ ସମୟରେ ସେ କର୍ମଚାରୀ ମାନଙ୍କର ଦରମା ଫରମା ଠିକ ଭାବରେ ଦିଆହେଲାନି, ବିଶୃଙ୍ଖଳା ହେଲା। ଆପଣ ଜାଣନ୍ତୁ, ଏଇ ଯୋଉ ସଂସ୍ଥା ଯୋଉମାନେ ରାଜ୍ୟ ଚଳୁଛି, ସେମାନେ ଯୋଉମାନଙ୍କୁ ସେ ନିଯୁକ୍ତ କଲେ, ସେମାନେ ଠିକ ଭାବରେ କେହି ଚଲେଇ ପାରିଲେ ନାହିଁ। ତେଣୁ ସେ ଗୋଟେ ସମୟରେ ଯେତେବେଳେ ଋଣ ଫୁଣ ବଢିଗଲା ତାର, କର୍ମଚାରୀଙ୍କ ଦରମା ଦିଆହେଲାନି। କଂଗ୍ରେସ ପାର୍ଟି 90 କୋଟି ଟଙ୍କା ଋଣ ଦେଇକି ତାକୁ ଋଣମୁକ୍ତ କରିକି କର୍ମଚାରୀଙ୍କ ଦରମା ଦିଆଗଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ଦିଗ ଯେ ପ୍ରକୃତରେ କଂଗ୍ରେସ ସାରା ଭାରତବର୍ଷରେ ପ୍ରତିବାଦ କରୁଛି, ଆକ୍ସନ ମୋଡକୁ ଆସୁଛି, ବରିଷ୍ଠ ନେତା ଇଡି କାର୍ଯ୍ୟାଳୟରେ ପ୍ରତିବାଦ କରୁଛନ୍ତି ଏବଂ କୋଉଠି ନା କୋଉଠି କଂଗ୍ରେସ ଗୋଟେ ଆକ୍ସନ ମୋଡକୁ ଆସୁଛି କି?
ନା, ବାଧ୍ୟ, କାରଣ ଏଇଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ନ୍ୟାସନାଲ ହେରାଲ୍ଡ, ଏଇଟା କଂଗ୍ରେସ ପରିବାର ସହିତ, କଂଗ୍ରେସ ସହିତ ଜଡ଼ିତ ଘଟଣାଟି ଏବଂ ଏମାନଙ୍କୁ ତ ହଉଛି ନ୍ୟାଚୁରାଲି ଏଇ ଘଟଣାକୁ ନେଇ ସେମାନେ କରୁଛନ୍ତି ଏବଂ ଏଇ ଘଟଣା ଗୋଟେ ରାଜନୈତିକ ଏବଂ ଏଇ ଘଟଣାରେ ଅନ୍ୟ ରାଜନୈତିକ ଦଳ ମାନେ ମଧ୍ୟ ଯଦି ଅନ୍ୟ ରାଜନୈତିକ ଦଳ ମାନଙ୍କୁ ସେଇଭଳିଆ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ଅନ୍ୟ ରାଜନୈତିକ ଦଳ ମାନେ ଯେହେତୁ ଇଡି ଆକ୍ରମଣର, ଇଡି ଆଟାକର ସମ୍ମୁଖୀନ ହେଇଛନ୍ତି, ଆପଣ ଜାଣିଛନ୍ତି ଯେମିତି ଆପ୍ ମଧ୍ୟ ହେଇଛି, ଆପର ମନ୍ତ୍ରୀ ଏବେ ଯାଇଛନ୍ତି, ଏନସିପିର ଦୁଇ ନେତା ଜେଲରେ ଅଛନ୍ତି, ଜଣେ ମନ୍ତ୍ରୀ ବି ଜେଲରେ ଅଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରେ।
ନିଶ୍ଚିତ ଭାବରେ ଯେ ସାର୍, ଇଡି ଯେ ପ୍ରକୃତରେ ଠୋସ୍ ପ୍ରମାଣ କିଛି ପାଉଛି କି? ପ୍ରକୃତରେ କ'ଣ ଅନିୟମିତତା ହେଇଥିଲା, କ'ଣ ମନି ଲଣ୍ଡରିଂ ହେଇଥିଲା?
ମୁଁ କହୁଛି ଆସୋସିଏଟ ପ୍ରେସର ଯୋଉମାନେ ସେୟାର ହୋଲ୍ଡର ଥିଲେ, ସେମାନେ ହୁଏତ ମରିଗଲେଣି।
ନିଶ୍ଚିତ ଭାବରେ ନଜର ରହିବ କିଛି ପ୍ରମାଣ ପାଉଛି କି ରାହୁଲ ଗାନ୍ଧୀଙ୍କୁ ଜେରା କରିଥିବା ସମୟରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।